ଶିଳ୍ପ ପ୍ରତିଷ୍ଠାକୁ ବିରୋଧ, ମରିବେ ପଛେ ଗାଁରେ କୌଣସି ଫ୍ୟାକ୍ଟ୍ରି କରାଇଦେବେ ନାହିଁ। ଏହି ବଜ୍ର ଶପଥ ନେଇଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଳରାମପୁର ଗାଁର ଲୋକେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହାର ମଦ ଫ୍ୟାକ୍ଟ୍ରି ଏଠାରେ ହେବ ବୋଲି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଗତ 8 ତାରିଖରେ ସେଠାକୁ ଯାଇ ପ୍ରଶାସନ କାମ ଆରମ୍ଭ କରିବାର ଥିଲା। କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ ଏହା ହୋଇପାରିନାହିଁ ଏବଂ ଏଠାକାର ଜଙ୍ଗଲରେ ବହୁ ପୁରାତନ ଗଛ ଅଛି। ମଦ ଫ୍ୟାକ୍ଟ୍ରି ହେଲେ ଏସବୁ ଗଛ କାଟିବାକୁ ପଡ଼ିବ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଏଠାକାର ଲୋକମାନେ ଗଛକୁ ଜାବୁଡ଼ି ଧରି ଅଭିନବ ଶୈଳୀରେ ପ୍ରତିବାଦ କରିଆସୁଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲାର ବଳରାମପୁର ଗାଁ ନିକଟସ୍ଥ ଏହା ହେଉଛି ଝିଙ୍କରଗଡ଼ି ଜଙ୍ଗଲ, ଯେଉଁଠି ପ୍ରାୟ 600 ଏକର ଜଙ୍ଗଲ ଜମିକୁ ସରକାର ନିଜ ଅକ୍ତିଆରରେ କରି ଏଠାରେ ବିୟର ଫ୍ୟାକ୍ଟ୍ରି ବନାଇବାକୁ ଚାହୁଁଛନ୍ତି। ତେବେ ଏଠାରେ ବିୟର ଫ୍ୟାକ୍ଟ୍ରି ବନାଇଲେ 600 ଏକର ଜଙ୍ଗଲ ଜମିରେ କେବଳ ଶାଳ ପିଆଶାଳ ନୁହେଁ, ବହୁ ମୂଲ୍ୟବାନ ଜଙ୍ଗଲ ନଷ୍ଟ ହେବା ସହିତ ଜୀବଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେବେ ଗତ 8 ତାରିଖରୁ ଏଠାରେ ପ୍ରଶାସନ କାମ ଆରମ୍ଭ କରିବାର ଥିଲା। ତ ଯେହେତୁ ପ୍ରଶାସନ ଗତ 8 ତାରିଖରୁ କାମ ଆରମ୍ଭ କରିବାର ଥିଲା, ଏଠାରେ ମହିଳାମାନେ ସେହି ଜଙ୍ଗଲକୁ ଜଗି ରହିଛନ୍ତି। ସେହି ଦିନଠାରୁ ପ୍ରତ୍ୟେକ ଗଛକୁ ମହିଳାମାନେ ନିଜେ ଜଗିଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ କ୍ୟାମେରା ପର୍ସନ ପ୍ରଭାତ ଆପଣଙ୍କୁ ଦେଖାଉଛନ୍ତି ଯେ ମହିଳାମାନେ କିଭଳି ଭାବରେ ଜଗି ରଖିଛନ୍ତି ଏଇ ଯେଉଁ ମଠ ରହିଛି ଝିଙ୍କରଗଡ଼ି ଜଙ୍ଗଲ ଏବଂ ପ୍ରତ୍ୟେକ ଗଛକୁ ମହିଳାମାନେ ନିଜେ କୁଣ୍ଢେଇକି ଧରିଛନ୍ତି। ଆମ ଗହଣରେ ଅଛନ୍ତି ଜଣେ ମାଉସୀ, ସିଧାସଳଖ ତାଙ୍କଠାରୁ ଜାଣିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ମାଉସୀ, କ'ଣ କହିବେ, କାହିଁକି ଆପଣ ଏଠି ଜଗିଛନ୍ତି?
ଆମ ଜଙ୍ଗଲ ସୁରକ୍ଷିତ ରଖିବା ପାଇଁ ଜଗିଛୁ। ଆମ ଜେଉପା ଶ୍ୱଶୁର ସିଏ ଜଙ୍ଗଲକୁ ଜଗିଥିଲେ, ସକାଳ ଆସିକି ସନ୍ଧ୍ୟାବେଳକୁ ଯାଆନ୍ତି ଭୋକ ଉପାସରେ। ଆମ ଶ୍ୱଶୁର ବି ସେମାନେ କରୁଛନ୍ତି, ଜଗିଥିଲେ ଜଙ୍ଗଲ, ଯାଇକି ସନ୍ଧ୍ୟାକୁ ଯାଆନ୍ତି ଘରକୁ। ଆମ ସ୍ୱାମୀମାନେ ସେମାନେ ବି ଜଗିଥିଲେ ଜଙ୍ଗଲ। ଆଉ ବର୍ତ୍ତମାନ ଆମ ଜଙ୍ଗଲ ଛାରଖାର ହେଉଛି, ସେ ବାହାର ଦେଶର ଲୋକ ଆସି ଆମ ଜଙ୍ଗଲ କାଟିବା ପାଇଁ ଚାହୁଁଛି। ଆମେ କଟେଇ ମାରିବୁ ବରଂ ମରି, ମାରିବୁ ବରଂ ମରିବୁ, ଛାଡ଼ିବୁ ନାହିଁ।
ନିଶ୍ଚିତ ଭାବରେ କ'ଣ କହିବେ ମାଉସୀ, ମାରିବେ ଯୋଉ ପ୍ରଶାସନ ଆସିଥିଲା ଏଠି ଯୋଉ ଶୁଭ ଦେଇକି ଯାଇଛନ୍ତି, ତ କ'ଣ କହିବେ, ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି, ଆପଣ ଛାଡ଼ିବେ ଜଙ୍ଗଲ?
ନା, ଜଙ୍ଗଲ ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ନା ରକ୍ତ ନଦୀ ବୋହିଯିବ ପରେ ଛାଡ଼ିବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ କ୍ଷୋଭ ରହିଛି। ଯୋଉ ମାଉସୀ ରହିଥିଲେ ସିଧାସଳଖ କହୁଥିଲେ ଆପଣଙ୍କୁ ଯେ କିଭଳି ଭାବରେ ତାଙ୍କ ମନରେ କ୍ଷୋଭ ରହିଛି। ତାଙ୍କ ବାପା ଜେଜେବାପା ଅମଳରୁ ଏଇ ଜଙ୍ଗଲକୁ ସେମାନେ ଜଗି ରହିଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଯୋଉ ଜଙ୍ଗଲକୁ ଆପଣ ବିରୋଧ କରୁଛନ୍ତି ଜଙ୍ଗଲ ଦେବା ପାଇଁ, କ'ଣ କାରଣ ରହିଛି?
ଆମର 72 ମସିହାରୁ ଆମ ବାପା ଜେଜେବାପା ମାନେ ଏଇ ଜଙ୍ଗଲର ସୁରକ୍ଷା କରିକି ଆସିଛନ୍ତି। କାରଣ ଆମ ଗାଁର ଏଥିରେ ବହୁତ ପ୍ରକାର ମହୁଲ, ଝୁଣା, ଶାଳ, ପିଆଶାଳ, ବହୁତ ପ୍ରକାର ଗଛ ଏଠି, ମାନେ ଏ ଗଛ ଏଇଠି ରହିଛି। ତେଣୁକରି ଆମେ ସବୁ ପ୍ରକାର ସୁବିଧା ଏଠାରୁ ପାଉଛୁ। ଆମେ ବର୍ତ୍ତମାନ ତାଙ୍କର ରକ୍ଷା କରିବାକୁ ଚାହୁଁଛୁ। ବୃକ୍ଷ ହିଁ ଜୀବନ। ବୃକ୍ଷକୁ ଆମେ ଛାଡ଼ିଦେଲେ ଆମେ ବଞ୍ଚିପାରିବୁନି। କାରଣ ଆମ ବାବା ଜେଜେବାପା ମାନେ କ'ଣ ପାଇଁ ବଞ୍ଚେଇକି ରଖିଥିଲେ? ଆମର କିଛି ସୁରକ୍ଷା, ଆମର କିଛି ଏଥିରେ ଲାଭବାନ ହେଉଥିଲୁ। ବର୍ତ୍ତମାନ ଆମେ ଛାଡ଼ିବୁ କେମିତି? କି କୌଣସି ପ୍ରକାର ବାଧାବିଘ୍ନ ଆସୁ ପଛକେ ଆମେ କେବେ ଜଙ୍ଗଲ ଛାଡ଼ିବୁ ନାହିଁ।
ଯୋଉ ଜୀବଜନ୍ତୁ ରହିଛନ୍ତି ଏ ଜଙ୍ଗଲରେ, କି ସେମାନଙ୍କ ପ୍ରତି କିଛି ବିପଦ ଥିବା ଆପଣ ଅନୁଭବ କରୁଛନ୍ତି କି?
ବିପଦ ନିଶ୍ଚିନ୍ତ ଆସିବ, କାରଣ ଜଙ୍ଗଲରେ ସେମାନେ ତାଙ୍କର ଆଶ୍ରୟସ୍ଥଳୀ ସେଇଟା ବାଛିଛନ୍ତି। ବର୍ତ୍ତମାନ ଯଦି ସେ ଜଙ୍ଗଲ କଟା ହେବ, ସେଠାରେ ନିଶ୍ଚିନ୍ତ ଆଉ କେହି ରହିପାରିବେ ନାହିଁ, ଜୀବଜନ୍ତୁ ରହିପାରିବେନି କି ଆମେ ମଣିଷ ବି ବହୁତ ପ୍ରକାର ଅସୁବିଧା ହେଲେ ସ୍ତ୍ରୀ ଲୋକମାନେ ଏପଟେ ଯିବା ଆସିବା ଠିକରେ କରିପାରିବେନି। ଆମର ପାଣିର ବହୁତ ଅସୁବିଧା। ଆମେ ଫେବୃଆରୀ ମାସରୁ ଏଠାରେ ପାଣିର ମାନେ ସ୍ତର କମିଯାଉଛି। ତେଣୁକରି ଜଙ୍ଗଲ କାଟିଦେଲେ ଆମେ ପାଣି କେଉଁଠୁ ପାଇବୁ?
ନିଶ୍ଚିତ ଭାବରେ କିଭଳି ଭାବରେ ଅସନ୍ତୋଷ ଦେଖାଦେଇଛି, କିଭଳି ଭାବରେ କ୍ଷୋଭ ରହିଛି ମହିଳାମାନଙ୍କ ମନରେ। ପାଣି ମଧ୍ୟ ଏଠାରେ ସେମାନେ ପାଇବେ ନାହିଁ। ଆଉ ଜଣେ ମହିଳା ରହିଛନ୍ତି, କ'ଣ କହିବେ, କ'ଣ କ୍ଷତି ହେବ ପ୍ରକୃତରେ ଏଇ ଜଙ୍ଗଲ ନଷ୍ଟ ହେଲେ?
କ୍ଷତି ହେବ କ'ଣ, ହାତୀ ପଶୁଛନ୍ତି ଏମିତିରେ, ଗାଁରେ ହାତୀ ପଶୁଛନ୍ତି ସେମିତିରେ। ଜେଜେ ଜେଜେବାପାଙ୍କ ଅମଳରୁ ଜଗିଛନ୍ତି ଜଙ୍ଗଲ। ଆମେ ବି, ମୁଁ 30 ବର୍ଷ ହେଲା ବାହାରିଲିଣି, ତଥାପି ଆମେ ବି ଜଗିଛୁ। ଦି ଦି ଜଣ ଘର ପିଛା ଯାଇକିନି ଜଗୁଛନ୍ତି। ଆମେ ଜଗିଛୁ, ସୁରକ୍ଷା ଆମେ ପାଇବା ପାଇଁ ଆଲୋଚନା କରୁଛୁ। ତାପରେ ଯାହା ସେମାନେ ଆସୁଛନ୍ତି କାଟିବା ପାଇଁ ଗଛ, ଆମେ କଟେଇ ଦବୁନୁ କି ଏଠି ଫ୍ୟାକ୍ଟ୍ରି କରେଇ ଦବୁନୁ। ସେ ଯାହା କରିବେ ଆମ ସୁରକ୍ଷା ପାଇଁ କରନ୍ତୁ। କାହିଁ ଫ୍ୟାକ୍ଟ୍ରି କରିବେ? କ'ଣ ପାଇଁ ଫ୍ୟାକ୍ଟ୍ରି କରିବେ? ଲୋକଙ୍କର ବହୁତ ହଇରାଣ ହେବ, ଅସୁବିଧା ହେବ, ଲୋକ ମରିବେ। ଏଠିକି ଯିଏ ଆସିବ ଆଗ ହାଣିବୁ, ତାପରେ ମରିବୁ। ହଣା ଖାଇବୁ, ହାଣିବୁ, ହଣା ଖାଇବୁ, ମରିବୁ, ତାପରେ କରେଇଦେବୁନୁ। ଆମେ ମଲେ ସିନା ଆମ ପିଲାମାନେ ସୁରକ୍ଷାରେ ରହିବେ। ଆଉ ଆମେ ଯଦି କିଛି ନ କରିବୁ, ଆମ ପିଲାମାନେ ବେଶୀ ହଇରାଣ ହେଇଯିବେ ନା। ସେତିକି କହୁଛୁ ଆପଣମାନଙ୍କୁ, ସେତିକି କହୁଛୁ, ଅନୁରୋଧ କରୁଛୁ, କିନ୍ତୁ ଏଠି ଫ୍ୟାକ୍ଟ୍ରି କରେଇ ଦବୁନୁ, ଦବୁନୁ, ଦବୁନୁ।
ଭୟଙ୍କର ଭାବରେ ଅସନ୍ତୋଷ ଦେଖାଦେଇଛି ମହିଳାମାନଙ୍କ ମନରେ। କେବଳ ନିଜ ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ ମଧ୍ୟ ସେମାନେ ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଶତାଧିକ ସଂଖ୍ୟାରେ ମହିଳା ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଯେଉଁ ଜଙ୍ଗଲ ଜମିରେ ସବୁ ରହିଛି ଗଛ, ମୂଲ୍ୟବାନ ଗଛ ସବୁକୁ ସେମାନେ ଏଠି ଜାବୁଡ଼ି ଧରିଛନ୍ତି। ଯେକୌଣସି ହାଲତରେ, କୌଣସି ପରିସ୍ଥିତିରେ ବି ଏଠାରେ କାହାକୁ ପୂରେଇ ଦେବେ ନାହିଁ ଏ ଜଙ୍ଗଲ ନଷ୍ଟ କରିବା ପାଇଁ। ଏବଂ ଏଇ ଯେଉଁ ଜଙ୍ଗଲ ଜମି ରହିଛି, ଏଠାରେ ଗଛ କାଟିବାକୁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଏଇ ଅଞ୍ଚଳରେ ସେମାନେ ପୂରେଇ ଦେବେନି ବୋଲି ନିଶ୍ଚିତ ଭାବରେ ସେମାନଙ୍କ ମନରେ କ୍ଷୋଭ ରହିଛି, ଅସନ୍ତୋଷ ରହିଛି। ଢେଙ୍କାନାଳର ଝିଙ୍କରଗଡ଼ି ଜଙ୍ଗଲରୁ ପ୍ରଭାତଙ୍କ ସହ ରାଜଶ୍ରୀ, ଓଟିଭି।